କୋକଳବା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନ୍ୟାୟ ପାଇବା ଦାବିରେ ଜଣେ ଭିନ୍ନକ୍ଷମ ବିବାହିତା ମହିଳା ନିଜ ଶାଶୂଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଗଲା 5 ଦିନ ହେବ ସେ ଧାରଣାରେ ବସିଥିବା ଜଣାପଡ଼ିଛି। ତେବେ ଧାରଣାରେ ବସିଥିବା ବିବାହିତା ମହିଳା ଜଣକ ଗୀତାଞ୍ଜଳି ପ୍ରଧାନ ବୋଲି ଜଣାପଡ଼ିଛି।
ପୁଣି ଥରେ ନାରୀ ନିର୍ଯାତନା ପାଇଁ, ଯାନି ଯୌତୁକ ନେଇ ନାରୀ ନିର୍ଯାତନା ପାଇ ଶ୍ୱଶୁର ଘରେ ବସିଛନ୍ତି ବୋହୂ। ଏଇଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ତାରାସିଂହ ଅଞ୍ଚଳର କୋକଳବା ଗାଁରେ। ଆସନ୍ତୁ, ଆମେ ସେଇ ଗୀତାଞ୍ଜଳି ମହିଳାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣ କାହିଁକି ବସିଛନ୍ତି?
ମୁଁ ନ୍ୟାୟ ପାଇଁ ବସିଛି। ମୋର 4 ବର୍ଷର ପୁଅଟେ ଅଛି। ମୋର ବୈଦିକ ରୀତିନୀତିରେ 24/4/2017ରେ ବାହାଘର ହୋଇଥିଲା। ଆଉ ମୋତେ ମୋର କେସ୍ ଅଛି। ମୋ ସ୍ୱାମୀ ଯେଉଁ ସ୍ୱାମୀ ଶାଶୁ ଦେଢ଼ ଶାଶୁ ଯେଉଁ ନିର୍ଯାତନା ଦେଉଥିଲେ।
କେତେ ଦିନ ହେଲା ବସିଛନ୍ତି?
ମୁଁ ଏବେ ଆଜକୁ 5 ଦିନ ହେଲା ବସିଲେଣି। ମୋ ସ୍ୱାମୀର ଅନ୍ୟତ୍ର ବାହାଘର ଯେତେବେଳେ ଶୁଣିଲେ, ମୁଁ ପୋଲିସ ପ୍ରଶାସନକୁ ଜଣାଇ ମୋତେ ସୁରକ୍ଷା ଯୋଗାଇ ଦେଲେ। ମୁଁ ସେଇ ଘରେ 24/4/2017ରେ ରୀତିନୀତି ଅନୁସାରେ ଆମର ବାହାଘର ହୋଇଥିଲା।
ଆପଣ କେବେ ବାହା ହେଇଥିଲେ?
ଭିନ୍ନକ୍ଷମ ଜାଣି ମଧ୍ୟ ସେ ରୀତି ମୋତେ ବୋହୂ କରି ଆଣିଥିଲେ। ଆଣିଲା ପରେ ବର୍ଷେ ମାନେ ମୋ ସ୍ୱାମୀ ସହିତ ଭଲରେ କଟିଲା। ପୁଅ ଜନ୍ମ ପର ପରଠାରୁ ମାନେ ନିର୍ଯାତନା ଆରମ୍ଭ ହେଲା।
ଏବେ କ'ଣ କହିବେ, କ'ଣ ଆବଶ୍ୟକ, କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ମୋତେ ସୁରକ୍ଷା ଯୋଗାଇ ଦିଆଯାଉ। ମୁଁ ପୁଅକୁ ନେଇକିରି ମୋ କେମିତି ମୋ ଶାଶୁଘରେ ମୁଁ ସୁରକ୍ଷିତରେ ରହିପାରିବି। ମୋତେ ମୋ ଶାଶୁଘର ଯେଉଁ ଲୋକ ରଖୁନାହାନ୍ତି, ମୋତେ ଘରୁ ଯେଉଁ ବାହାର କରିଦେଇଛନ୍ତି, ମୁଁ ଏଇ ଘରେ କେମିତି, ମୁଁ ଯେଉଁ ଶାଶୁଘର ଆସିଥିଲି, ମୋ ଶାଶୁଘରେ କେମିତି ମୋ ପୁଅକୁ ନେଇ ସୁରକ୍ଷିତରେ ରହିପାରିବି, ସୁରକ୍ଷା ଯୋଗାଇ ଦିଆଯାଉ। ଆଉ ଆମେ ମା ପିଲା ଚଳିବାକୁ ଭରଣ ପୋଷଣ ମାନେ ଚଳିବାକୁ ଯୋଗାଇ ଦିଆଯାଉ। ଆଉ ମୋ ସ୍ୱାମୀ ଯେଉଁ ଫେରାର ଅଛନ୍ତି, ତାର ବି ତଦନ୍ତ କରାଯାଉ।
ଏ ମହିଳାଙ୍କୁ ନିର୍ଯାତନା ପାଇବା ସହିତ ତାଙ୍କର ଅଧିକାର ପାଇଁ, ନ୍ୟାୟ ପାଇଁ ଆଜକୁ 5 ଦିନ ହେଲା ଧାରଣାରେ ବସିଛନ୍ତି। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ଗଞ୍ଜାମରୁ ତାରାସିଂ ନିରଞ୍ଜନ ଶବର, କାମିୟାବ ଟିଭି।